ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହୀଶୂର ପ୍ୟାଲେସ୍ ବିଷୟରେ ଆଉ ଚାମୁଣ୍ଡେଶ୍ୱରୀ ଟେମ୍ପଲ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ କିଛି ଐତିହାସିକ କିଛି ଷ୍ଟୋରି ଅଛି, ତ ଚାଲନ୍ତୁ ଦେଖିବା। ଏହି ମହଲକୁ ମହାରାଜା ରାଜଶ୍ରୀ ମହାମୟ କିଶୋର ରାଜେନ୍ଦ୍ର ଭଟ୍ଟ ଚତୁର୍ଥ ବନେଇଥିଲେ। ଏହାକୁ ନିର୍ମାଣ ହେଇଥିଲା 1897 ମସିହାରେ ନିର୍ମାଣ ହେଇଥିଲା ଆଉ 1912 ମସିହାରେ ଏହାର କାମ ପୁରା ସମାପ୍ତ ହେଇଥିଲା। ଏହି ମହଲଟି ପ୍ରଥମେ ବନାଯାଇଥିଲା, ମହାରାଜା ଯେଉଁ ବନେଇଥିଲେ ରାଜେନ୍ଦ୍ର ଭଟ୍ଟିଆର, ପ୍ରଥମେ ଚନ୍ଦନ କାଠରେ ବନେଇଥିଲେ ଏଇଟାକୁ। ଚନ୍ଦନ କାଠରେ ବନାଇବା ପରେ ସେ ସମୟରେ ଯେଉଁ ରାଜା ମହାରାଜାଙ୍କ ସମୟରେ ଏଠି ଯେଉଁ ବାହାଘର ଯେଉଁ ଉତ୍ସବ ଯେଉଁ ହେଉଥିଲା, ବାହାଘର ଯେଉଁ ସେଲିବ୍ରେଟ୍ ଯେଉଁ ହେଉଥିଲା, ସେ ସମୟରେ ଗୋଟେ ନିଆଁ ଲାଗି ପୁରା ନଷ୍ଟ ହେଇଯାଇଥିଲା ସେ ଘର, ଏ ଯେଉଁ ମହଲଟି ପୁରା ନଷ୍ଟ ହେଇଯାଇଥିଲା। ତାପରେ ରାଜା ଭାବିକି ଏହାକୁ ସିଲେକ୍ଟିଭ ପଥରରେ ବନେଇଛନ୍ତି। ସିଲେକ୍ଟିଭ ପଥର ଯେଉଁ ବନେଇଛନ୍ତି, ରାଜା ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ବନେଇଲେ ସିଲେକ୍ଟିଭ ପଥରରେ, ବନେଇଲା ପରଠୁ ଏଇ ମହଲର ଆଉ କିଛି ଭଙ୍ଗା ଭାଙ୍ଗି କିଛି ହେଇନି, ଯେମିତି ଅଛି ସେମିତି ଏଇଟା ପୁରା ଅଛି ଫିକ୍ସ ହେଇକି। ଆପଣମାନେ ଏଠି ଆସିଲେ ଆପଣମାନେ ବହୁତ ସାରା ମଜା ପାଇବେ, ଏନ୍ଜୟ କରିବେ ଆଉ ଏଠି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏଠି ଆସିଲେ ଦେଖିବେ କିଛି ଐତିହାସିକ କିଛି ରାଜା ମହାରାଜାଙ୍କ ସମୟର କିଛି ଜିନିଷ ଦେଖିବେ। ଏଠି ଗୋଟେ ସୁନା ଚେୟାର ଗୋଟେ ଅଛି ମହାରାଜାଙ୍କର, ଯୋଉ ରାଜା ମହାରାଜା ରାଜା ଭଟ୍ଟିଆରଙ୍କର ଯୋଉ ଅଛି ଗୋଟେ ସୁନା ଚେୟାର ଅଛି, ତାର ଓଜନ 750 କିଲୋର ସେଇଟା ସୁନା ତିଆରି ହେଇଛି। ଆପଣମାନେ ଆସିଲେ ଦେଖିପାରିବେ। ଆଉ ଯୋଉ କିଛି ଏହାର ଯୋଉ କାନ୍ଥରେ କିଛି ଫଟୋ ଟଙ୍ଗା ଯାଇଛି, ଆପଣମାନେ ଦେଖିବେ। ତ ସେ ସମୟରେ ରାଜା ମହାରାଜାଙ୍କ ସମୟରେ ଦଶହରାରେ କେମିତି ହାତୀ ଉପରେ ରଜା ବସି କେମିତି ରାଜ୍ୟ କେମିତି ଯିବା, କେମିତି ଯୋଉ ଯାଉଥିଲେ ଯୋଉ ରାସ୍ତାରେ, ତ ଆପଣମାନେ ସେ ଯୋଉ ଦୃଶ୍ୟ ସବୁ ଫଟୋ ମାଧ୍ୟମରେ ସବୁ ଦେଖିପାରିବେ। ଆଉ କୋଉ ରାଜା ବନେଇଥିଲେ, କେମିତି କ'ଣ ସବୁ କାନ୍ଥରେ ସବୁ ଯୋଉ ଫଟୋ ଲଗା ହେଇଛି, ଆପଣମାନେ ଫଟୋ ଦେଖି ସବୁ ଜାଣିପାରିବେ। ତ ଆସନ୍ତୁ ବୁଲିବା ପାଇଁ କେବେ ନା କେବେ। ଯଦି ବାଙ୍ଗାଲୋରରେ ଏଇଠି ରହୁଛନ୍ତି ଆମର ଓଡ଼ିଶାବାସୀ ମାନେ, ଏଇ ମହୀଶୂର ପ୍ଲେସ୍କୁ ବୁଲିବା ପାଇଁ ଆସନ୍ତୁ। ଆପଣମାନେ ବହୁତ ସାରା ମଜା ପାଇବେ ଆଉ ଏନ୍ଜୟ ବି କରିବେ। ଏହାର ଟିକଟ ରହିଛି ମାତ୍ର 100 ଟଙ୍କା ରହିଛି। ଟିକଟ ବି ଇଜିରେ ମିଳିଯିବ, 100 ଟଙ୍କା ଟିକଟଟା ରହିଛି। ଆଉ ଗୋଟେ କଥା, ଆପଣ ଯଦି ଏଇଠି ଆସିବେ, ଚେନ୍ ଆଉ ବେଲ୍ଟ ଆଉ ମୋବାଇଲ ତ ଏଲାଉ ଅଛି, ଚେନ୍ ବେଲ୍ଟ ଏ ଯୋଉ ବ୍ରେସଲେଟ୍ ଏସବୁ କିଛି ଏଲାଉ ହୁଏନି। ଆପଣମାନେ ବାହାର ସାମାନ କେହି ଧରିକି କୋଉ କୁହାଯାଏ କି ବାହାର ସାମାନ ବି ଏଠି ଏଲାଉ ହଉନି। ତ ଆସନ୍ତୁ, କିଛି ଅସୁବିଧା ନାହିଁ। ଆପଣମାନେ ରଖିବା ପାଇଁ ଏଇଟା ସବୁ ଅଛି। ଆପଣମାନେ ବ୍ୟାଗରେ ଯାହା ସାମାନ ଆଣିଥିବେ ସବମିଟ୍ କରିପାରିବେ। ତାଙ୍କର ଗୋଟେ ଟୋକେନ୍ ଦେବେ, ସେ ଟୋକେନ୍ ଆପଣମାନଙ୍କୁ ଦେଲେ ସେ ବ୍ୟାଗଟା ରଖିବେ ଆଉ ଆପଣମାନଙ୍କୁ ତାଙ୍କେ ଗୋଟେ ଯୋଉ ଟୋକେନ୍ଟା ଦେଇଥିବେ, ସେଟା ଦେଖିଲେ ତ ଆପଣମାନଙ୍କୁ ବ୍ୟାଗ୍ ମିଳିବ। ଏମିତି ସବୁ ସିଷ୍ଟମ୍ ଅଛି। ଆଉ ସିକ୍ୟୁରିଟି ଗାର୍ଡ଼ ଫୁଲ୍ ଟାଇଟ୍ ଅଛି, ଆପଣମାନଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ଚେକ୍ କରିବେ ଏଠି ଭିତରକୁ ନେବା ପାଇଁ ବୋଇଲେ। ଆସନ୍ତୁ ବୁଲିବା ପାଇଁ। ଆଉ ଗୋଟେ କଥା, ଏଠି ଆମ ସାଉଥ୍ ଇଣ୍ଡଷ୍ଟ୍ରିର କିଛି ମୁଭି ସୁଟିଂ ହେଇଛି, ଆପଣମାନେ ଆସିଲେ ଦେଖିପାରିବେ। ଆଉ ଏଠିକାର ଯେଉଁ ହଲ୍ ଆପଣମାନେ ଦେଖୁଛନ୍ତି, ଏଇ ହଲ୍ଟି ସୁନାର ମାନେ ଯୋଉ ସ୍ତମ୍ଭ ଯାକ ଯୋଉ ଅଛି, ଆପଣ ଦେଖନ୍ତୁ, ସ୍ତମ୍ଭ ଯାକ ସବୁ ସୁନାରେ କିଛି ତିଆରି ହେଇଛି ଏ ସବୁ ସ୍ତମ୍ଭ। ଆଉ ବହୁତ ଭଲ ଲାଗେ ଆପଣମାନଙ୍କୁ ଦେଖିବା ପାଇଁ। ମାନେ ଏମିତିକା ମହଲ ଆପଣମାନେ ଇଣ୍ଡିଆରେ ଦେଖିନଥିବେ ମୁଁ ଯାହା ଭାବୁଛି। ଇଣ୍ଡିଆ ଯଦି ମାନେ ମହୀଶୂର ମହଲ ହେଉଛି ଗୋଟେ ଅନ୍ୟତମ। ଯେତିକି ଯୋଉ ମହଲ ଅଛି ଆପଣମାନେ ଦେଖିଥିବେ ଇଣ୍ଡିଆରେ କୋଉଠି ନା କୋଉଠି ଦେଖିଥିବେ କିଛି, ମୁଁ ସେସବୁ ତ ମୁଁ କହିପାରିବିନି, ବଟ୍ ଏଇ ଯୋଉ ମହଲ ଟିକେ ଅଲଗା, ପୁରା ଡିଫରେଣ୍ଟ ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ରାଜା ଯୋଉ ମହାରାଜା ସେ ମହଲ ଏବେ ବି ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ମାନେ ଭାବି ପାରିବେନି ଏଇଟା ପୁରୁଣା ମହଲ ବୋଲି କହିପାରିବେନି। ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ମହଲଟି। ତ ଚାଲନ୍ତୁ ଦେଖିବା ଆହୁରି କିଛି କେମିତି କ'ଣ ସବୁ ଅଛି। ଏଇ ମହଲ ଭିତରକୁ ଆସିଲେ ଆପଣମାନେ କିଛି ମୂର୍ତ୍ତି, ହିନ୍ଦୁ ଧର୍ମର କିଛି ମୂର୍ତ୍ତି ଦେଖିବେ, ଷ୍ଟାଚୁ କିଛି ଅଛି। ଏ ପାଖରେ ଗୋଟେ ଟେମ୍ପଲ ଅଛି ମା ଚାମୁଣ୍ଡେଶ୍ୱରୀ, ଯୋଉଟାକି ଦୁର୍ଗା ମାକୁ ସମର୍ପିତ କରିଛି। ଆପଣମାନେ ସେ ଚାମୁଣ୍ଡେଶ୍ୱରୀ ହିଲ୍ର ଆଉ ସେ ଦେବୀ ଦୁର୍ଗାଙ୍କର କିଛି ଆପଣମାନେ ମୂର୍ତ୍ତି ଦେଖିବେ ଆଉ ଗଣେଶ ଭଗବାନଙ୍କର ମୂର୍ତ୍ତି ଦେଖିବେ। ଆଉ ଏଇଠି ପୁରା ଡିଜାଇନ ସବୁ ଦେଖିବାକୁ ଆପଣମାନଙ୍କୁ ପୁରା ବହୁତ ଭଲ ଲାଗିବ ଯେ ଆପଣ ଯୋଉ ମୂର୍ତ୍ତି ଦେଖୁଛନ୍ତି, ଆପଣମାନେ ବହୁତ ଭଲ ଲାଗିବ ଦେଖିବାକୁ। ଆପଣମାନେ ଆରାମସେ ଆସିକି ଏଠି ମୋବାଇଲ ଧରିକି ଆସି ସବୁ ଭିଡ଼ିଓ କିମ୍ବା ଫଟୋ ଉଠେଇ ପାରିବେ। କିଛି ମୋବାଇଲ ଏଲାଉ ଅଛି, ଗୋଟେ ସୁବିଧା ଅଛି, ମୋବାଇଲ ଏଲାଉ ଅଛି ଆପଣମାନଙ୍କୁ। ବହୁତ ଭଲ ଲାଗେ ଆପଣମାନଙ୍କୁ ଏଇ ଯୋଉ ମହଲଟି। ତ ଆସନ୍ତୁ କେବେ ନା କେବେ ଆପଣମାନେ ବୁଲିବା ପାଇଁ। ଯଦି ବେଙ୍ଗଲୋରରେ ଯଦି ରହୁଛନ୍ତି ଆମର ଓଡ଼ିଶାର କିଛି ଲୋକମାନେ, ଶୀଘ୍ର ଯାଆନ୍ତୁ ମହୀଶୂର ପ୍ଲେସ୍ ବୁଲିବା ପାଇଁ। ବହୁତ ବହୁତ ଭଲ ଅଛି ପ୍ଲେସ୍ ମହୀଶୂର ଯୋଉ ମହଲ।
ଆମ୍ବ ବିଲାସ ମହଲ ବହୁତ ଭଲ ଅଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଉ ଡେରି କରନି। ଯେଉଁମାନେ ଯଦି ବେଙ୍ଗଲୋରରେ, ଏଇ ଯେଉଁ ମହୀଶୂର ପାଖାପାଖି ଯେଉଁମାନେ ରହୁଛନ୍ତି କିମ୍ବା ବେଙ୍ଗଲୋରରେ ରହୁଛନ୍ତି, ମହୀଶୂର ଆସନ୍ତୁ ବୁଲିବା ପାଇଁ ଆଉ ଢେର ସାରା ଏମିତି ମଜା ପା। ଏଇ ମହଲର କଲର ବିଷୟରେ ଯଦି ଆପଣ ଜାଣିବେ ବୋଲେ, କଲର ପୁରା ରୋମାନ କଲର ମିଶ୍ରଣରେ ତିଆରି ହେଇଛି ଏଇ ମହଲଟି। ସିଲେଟି ପଥର ଆଉ ଗୋଲାପୀ କଲରର ବଡ଼ ଗିମ୍ବଲରେ ସବୁ ମାନେ ଉପରେ ସବୁ ଡିଜାଇନରେ ସବୁ ସଜାଯାଇଛି। ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଏହାର ଅନ୍ୟ ପଟରେ ଆପଣମାନେ ଦେଖିବେ, ମନ୍ଦିରକୁ ମାନେ ପ୍ରବେଶ କଲା ସମୟରେ ଏହାର ଅନ୍ୟ ସାଇଡ଼ରେ ଦେଖିବେ ଗୋଟେ ମୁଖ୍ୟ ଭବନ ଅଛି ଆଉ ମଝିରେ ଗୋଟେ ବଗିଚା ଅଛି। ଆପଣମାନେ ବହୁତ ସୁନ୍ଦର ଦେଖାଯିବ ମାନେ ବୁଲିବା ପାଇଁ ବୋଲି। ଆଉ କୁହାଯାଏ କି ଏଇ ମହଲକୁ ମାନେ ଯେଉଁ ରାଜା ମହାରାଜା ସେ ସମୟରେ ଯେଉଁ ବନେଇଥିଲେ, ସେ ସମୟରେ ମାନେ ରାଜା ମହାରାଜା ସମୟରେ 42 ଲକ୍ଷ ଖର୍ଚ୍ଚ ହୋଇଥିଲା ଏଇ ମହଲକୁ ବନେଇବା ପାଇଁ ବୋଲି। ତ ଦେଖନ୍ତୁ, ବହୁତ ଆପଣମାନଙ୍କୁ ଭଲ ଲାଗୁଥିବ ଏଇ ଭିଡ଼ିଓଟି। ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିବେ। ତ ଚାଲନ୍ତୁ ଦେଖିବା। କହିଥିଲି ଆପଣମାନଙ୍କୁ, ଆଉ ଗୋଟେ ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ଚାମୁଣ୍ଡେଶ୍ୱରୀ ମନ୍ଦିର। ଏଇଠି ପୁରା ଦଶହରାରେ ପୁରା ସେଠି ପୁରା ବହୁତ ମହୋତ୍ସବ ହେଉଛି ଆଉ ବହୁତ ଫେମସ୍ ମନ୍ଦିର। ଆପଣମାନେ ସେଇ ମନ୍ଦିର ଏବେ ଦେଖିବାକୁ ଯିବେ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ମା ଚାମୁଣ୍ଡେଶ୍ୱରୀଙ୍କ ମନ୍ଦିର। ଏଠି ମା ଚାମୁଣ୍ଡେଶ୍ୱରୀ ପୂଜା ପାଆନ୍ତି। ପ୍ରତି ଦଶହରା ଆଉ ନବରାତ୍ର ଯେଉଁ 7 ଦିନରେ ପଡ଼ୁଛି, ସେଇ ଦିନଟି ଏଇଠି ପୁରା ବହୁତ ମାନେ ଉତ୍ସବ, ଯାତ୍ରା ସବୁ ହେଉଛି। ଏଠି ବହୁତ ବଡ଼ ପୁରା ଯାତ୍ରା ଏଇଠି ହେଉଛି। ମାନେ ଦୂର ଦୂରରୁ ଲକ୍ଷ ଲକ୍ଷ ଲୋକ ଏଠି ବୁଲିବା ପାଇଁ ଆସୁଛନ୍ତି ଏଇ ଯେଉଁ ଚାମୁଣ୍ଡେଶ୍ୱରୀ ମନ୍ଦିର। ଆଉ ଗୋଟେ କଥା, ଏଇ ଯେଉଁ ମନ୍ଦିରଟି ଅଛି, ଗୋଟେ ପାହାଡ଼ ଭିତରେ ଅଛି ମନ୍ଦିରଟି, ଚାମୁଣ୍ଡେଶ୍ୱରୀ ମାଙ୍କ ମନ୍ଦିର। ଆପଣମାନେ ଦେଖିବେ, ଏଇଠିକି ଆସିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ କିଛି ଏଇ ମାନେ ଚାମୁଣ୍ଡେଶ୍ୱରୀ ମନ୍ଦିର ବୁଲିବା ସହିତ ସହିତ ଏଇ ପାହାଡ଼ ଭିତରେ ଅନ୍ୟ କିଛି ମନ୍ଦିର ଅଛି, ସେ ମନ୍ଦିର ବି ଆପଣମାନେ ବୁଲିପାରିବେ ଆଉ ବହୁତ ଭଲ ଲାଗିବ। ଏଇ ଯେଉଁ ଏଇ ଜାଗାଟି, ମହୀଶୂର ଜାଗାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ କେବେ ନା କେବେ ବୁଲିବା ପାଇଁ, ବହୁତ ଭଲ ଲାଗେ ଆପଣମାନଙ୍କୁ। କର୍ଣ୍ଣାଟକରେ ଏ ଯେଉଁ ଚାମୁଣ୍ଡେଶ୍ୱରୀ ମନ୍ଦିର ଯେଉଁ ଅଛି, ଚାମୁଣ୍ଡେଶ୍ୱରୀ ମାଙ୍କୁ ନାଡ଼ାଦେବୀ ବୋଲି କୁହାଯାଏ ମାନେ କନ୍ନଡ଼ ଭାଷାରେ। ଆପଣମାନେ ଏଇ ମନ୍ଦିରକୁ ପ୍ରବେଶ କରିବା ସମୟରେ, ଏଇ ଚାମୁଣ୍ଡେଶ୍ୱରୀ ମନ୍ଦିରକୁ ପ୍ରବେଶ କରିବା ସମୟରେ ଡାହାଣ ସାଇଡ଼ରେ ଏକ ଗଣେଶ ଭଗବାନଙ୍କ ମନ୍ଦିର ଦେଖିବେ। ଏଠି ଆଷାଢ଼ ମାସରେ, ମାନେ ଆଷାଢ଼ ମାସରେ ଆଉ ନବରାତ୍ରରେ ଉତ୍ସବ ପାଳନ କରାଯାଏ। ବହୁତ ବଡ଼ ମାନେ ଧର୍ମ ପୁରା ବଡ଼ ଉତ୍ସବ ପାଳନ ହୁଏ, ବହୁତ ଯାତ୍ରା, ବଡ଼ ଯାତ୍ରା ହୁଏ ନବରାତ୍ରରେ। ମାଆକୁ ନଅଟି ରୂପରେ ଆପଣମାନେ ଦେଖିବେ। ଅନ୍ୟ ଅନ୍ୟ ମାନେ ନଅଟି ରୂପରେ ଦେଖିବେ। ଯେଉଁ ନଅଟା ଯେଉଁ ମୂର୍ତ୍ତି ରହିଛି, ଅନ୍ୟ ଅନ୍ୟ ମୂର୍ତ୍ତିକୁ ପୁରା ମାନେ ଅନ୍ୟ ଅନ୍ୟ ରୂପକୁ ପୁରା ସୂଚାଉଛି। ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଯଦି ଏଠି ଯଦି ବୁଲିବା ପାଇଁ ଆସୁଛନ୍ତି, ଦଶହରାରେ ଯଦି ଆପଣମାନେ ଆସୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ତ ଏମିତି ହିଁ ଭିଡ଼ିଓ ଦେଖନ୍ତୁ ଆମର କେକେ ଟ୍ରାଭେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଆପଣମାନେ ସେୟାର କରନ୍ତୁ ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖନ୍ତୁ। ତ ଆପଣ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆମର ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କର, ସେୟାର ବି କର। ଠିକ୍ ଅଛି, ଆପଣମାନଙ୍କୁ ଏମିତି ଆମେ ଭଲ ଭଲ ଭିଡ଼ିଓ ଦେବୁ। ଆଉ ଆପଣମାନଙ୍କୁ ଯେଉଁମାନେ ଚ୍ୟାନେଲରେ ନୂଆ, ଲାଇକ୍ ଆଉ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।